5 ଜଣ ଆସିଥିଲୁ ସାର୍। ବାହାରିଲା ବେଳକୁ ସାର୍ ତାଙ୍କୁ କହିଲୁ ଭିତରକୁ ଯାଉନି ସାର୍। ଆମେ ସବୁ ସାର୍ ସେଇ ପଥର ଉପରେ ବସିଥିଲୁ ସାର୍। ପଥର ଉପରେ ବସିଥିଲୁ, ମନା କଲୁ ଭିତରକୁ ଯିବା ପାଇଁ ସାର୍। ସେମାନେ ଭିତରକୁ ଟିକେ ଗଲେ ସାର୍। ମୁଁ ତାଙ୍କୁ ଆଣିବା ପାଇଁ ଗଲାବେଳକୁ ମୁଁ ଟିକେ ପହଁରା ଶିଖିଥିଲି ବେଳେ ଭିତରକୁ ପଳେଇ ଆସିଲି ସାର୍। ସେମାନେ ଆଉ ପାଇଲେନି ସାର୍ ତାଙ୍କୁ ଆଉ। ସାର୍ 2 ଜଣ ସାର୍। ସାର୍ ଜଣଙ୍କର ଶ୍ରୁତିକ ଶତପଥୀ ଆଉ ଜଣଙ୍କର ସ୍ୱୟଂ ସଂକେତ ଦାସ। 2 ଜଣ sir, +2 second year, Stuart Science College. 2 ଜଣଙ୍କର ବିଡ଼ାନାସୀ।
ଟାଙ୍ଗୀ ଚୌଦ୍ୱାର କଟକ ଷ୍ଟାର୍ଟଅପ୍ କଲେଜର 2 ଜଣ ସାଙ୍ଗ ଆଖି ବୁଜିଛନ୍ତି। ପାଣିରେ ବୁଡ଼ି 2 ଜଣ ସାଙ୍ଗ ସଲିଳ ସମାଧି ହୋଇଛନ୍ତି। ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିବା 5 ଜଣ ସାଙ୍ଗ ଡମଡମଣି ପୀଠକୁ ବୁଲିବାକୁ ଯାଇଥିଲେ। ପୀଠରେ ବୁଲିବା ଆଗରୁ 3 ଜଣ ସାଙ୍ଗ ଡ୍ୟାମ୍ରେ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବା ବେଳେ 3 ଜଣ ସାଙ୍ଗ ଅସାବଧାନତାର ସହ ଗଣ୍ଡ ମଧ୍ୟକୁ ଚାଲିଯାଇଥିଲେ। 3 ଜଣ ଛାତ୍ରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ସେହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଆଖି ଆଗରେ 2 ଜଣ ପାଣିରେ ସଲିଳ ସମାଧି ନେଇଥିଲେ। ଏହି ଦୁର୍ଘଟଣା ପରେ ଅଗ୍ନିଶମ ବାହିନୀ ଡ୍ୟାମ୍ରୁ ମୃତଦେହ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛି।
ହଁ, ଆରାଉଣ୍ଡ 2:15 ଟାଇମ୍ରେ 112ରେ ଆମକୁ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା କି ଡମଡମଣି ଘାଟରେ ଗୋଟେ ଡ୍ରାଉନିଂ କେସ୍ ହେଇଛି, 2 ଜଣ ସାଙ୍ଗ ବୁଡ଼ିଛନ୍ତି। ଆମେ ଏଠିକି ଆସିଲା ବେଳକୁ ଦେଖିଥିଲୁ 3 ଜଣ 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ତା ଭିତରୁ ଶ୍ରୁତିକ ଶତପଥୀ ଆଉ ସ୍ୱୟଂ ସଂକେତ ଦାସ ନାମକ 2 ଜଣ ପିଲା ବୁଡ଼ି ଯାଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସ୍କୁବା ସେଟ୍ ସହିତ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଅପରେସନ୍ର 5 ମିନିଟ୍ ଭିତରେ 2 ଜଣଙ୍କ ବଡି ରିକଭରି କରି ଲୋକାଲ ପୋଲିସ ସାହାଯ୍ୟରେ SCB ମେଡ଼ିକାଲକୁ ବଡି ସିଫ୍ଟ କରିଛୁ।
ସେହି ଡ୍ୟାମ୍ରେ ବିପଦ ଜାଣି ମଧ୍ୟ ଛାତ୍ରମାନେ ଗାଧୋଇବାକୁ ଯାଇଥିଲେ। ସେଥିପାଇଁ ଏଭଳି ହତ୍ୟା ଘଟିଥିଲା ବୋଲି କୁହାଯାଉଛି। ସ୍ଥାନୀୟ ଲୋକେ ଏହି ଡ୍ୟାମ୍ରେ ଗାଧୋଇବାକୁ ବାରଣ କରାଯାଉ ବୋଲି ପ୍ରଶାସନକୁ କହିଛନ୍ତି। ତଥାପି ପ୍ରଶାସନ ତରଫରୁ କିଛି ନ କରାଯିବାରୁ 2 ଛାତ୍ରଙ୍କ ଅକାଳରେ ଜୀବନ ଯାଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।